ଆସନ୍ତାକାଲି 13 ତାରିଖ ସୋମବାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଟକମାନଙ୍କର ମୁରବୀଙ୍କର ସମ୍ମାନ ଦୃଷ୍ଟିରୁ ଆମେ କଟକ ବନ୍ଦ ଡାକରା ଦେଇଛୁ। ଆମେ ସର୍ବସାଧାରଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଭାଇଚାରାର ସହର, ଏ ସହରର ଐତିହ୍ୟ, ସଂସ୍କୃତି, ପରମ୍ପରା ଯେଉଁ ବିଗତ ଦିନରେ ହେଇ ଆସିଛି ଏବଂ ବର୍ଷକରେ 10 ମାସ ସରକାର ଶାସନ କରନ୍ତି, କିନ୍ତୁ ଗଣେଶ ପୂଜା ପାଖରୁ କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ସାହିର ମୁରବୀମାନେ କଟକ ସହରର ଦାୟିତ୍ୱ ନିଜ କାନ୍ଧକୁ ନିଅନ୍ତି। ତେଣୁ ଏ ଦୃଷ୍ଟିରୁ ମୁରବୀମାନଙ୍କୁ ଯେପରି ଭାବରେ ଅପମାନିତ କରାଗଲା, ଯେପରି ତାଙ୍କୁ ଡାକିକିରି ଭୁବନେଶ୍ୱରରେ ସରକାର ତାଙ୍କ କଥା ଶୁଣିଲେ ନାହିଁ, ଯଦି ନ ଶୁଣିଥିଲେ ଶୁଣିଲେ ନାହିଁ, ତାହେଲେ କାହିଁକି ତାଙ୍କୁ ଡାକୁଥିଲେ, ଯେଉଁ ଅପମାନିତ କରିଛନ୍ତି, ଭାରତୀୟ ଜନତା ପାର୍ଟି ବନ୍ଦ ଡାକରା ଆସନ୍ତାକାଲି ସେଇଥିପାଇଁ ଦେଇଛି। ନିଶ୍ଚିତ ଭାବରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ସର୍ବସାଧାରଣ ଲୋକ ଏବଂ ସମସ୍ତ ପୂଜା କମିଟି, ଶାନ୍ତି କମିଟିର ସମସ୍ତ ଆମେ ଅନୁରୋଧ କରୁଛୁ ତାଙ୍କର କର୍ମକର୍ତ୍ତାଙ୍କୁ ଯେ ଆପଣମାନେ ମଧ୍ୟ ଏଥିରେ ସାମିଲ ହୁଅନ୍ତୁ।
ସାର୍, ଜରୁରୀ ସେବା ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ଆପଣମାନେ?
ଦେଖନ୍ତୁ, ଜରୁରୀ ସେବା ଯେମିତି ପରମ୍ପରା ଅନୁସାରେ ଆମର ବନ୍ଦ ହୁଏ ଏବଂ ସେଥିରେ କିଛି ଯେଉଁଟା ଅଛି ଜରୁରୀକାଳୀନ ସେ କଥାକୁ ତ ସେ ଖୋଲା ରହିବ, କିନ୍ତୁ ତାକୁ ହାଇକୋର୍ଟଠୁ ଆରମ୍ଭ କରି ସମସ୍ତ ବ୍ୟବସାୟୀ ଅନୁଷ୍ଠାନ, ମାଲଗୋଦାମଠୁ ଆରମ୍ଭ କରି ସବୁ ଅନୁଷ୍ଠାନ କାଲି ବନ୍ଦ ରହିବ। ଏ କଥା ମଧ୍ୟ ଆଲୋଚନା ହେଇଛି ଏବଂ ସେମାନେ ମଧ୍ୟ ସେ କଥା କହିଛନ୍ତି।
ସରକାରୀ ଅଫିସ
ଯେହେତୁ ମୁରବୀ ସବୁ ସାହିର ମୁରବୀମାନେ ଏକା, ତାଙ୍କର ସମ୍ମାନ, ତେଣୁ ଭାରତୀୟ ଜନତା ପାର୍ଟି ନିମିତ୍ତ ମାତ୍ର, ଭାରତୀୟ ଜନତା ପାର୍ଟି ନିମିତ୍ତ ମାତ୍ର ସେ ଡାକରା ଦେଇଛି, କିନ୍ତୁ ସାହି ବସ୍ତିଙ୍କ ଲୋକ ଯେଉଁ ମୁରବୀମାନଙ୍କର ଏକ ସମ୍ମାନ ଦୃଷ୍ଟିରୁ ଏ ବନ୍ଦ ସାଧାରଣ ଜନତା କାନ୍ଧକୁ ନେବେ।
ସାର୍, ସରକାରୀ ଅଫିସ ମଧ୍ୟ ବନ୍ଦ।
ସାର୍, ସରକାରୀ ଅଫିସରେ ପିକେଟିଂ କରାଯିବ ଏବଂ ସାହି ପୂଜା କମିଟି ଗୁଡ଼ିକ ସାମିଲ ହେବେ କି ଆପଣଙ୍କ ସହିତ?
ଦେଖନ୍ତୁ, ସାହି ବସ୍ତି ମୁରବୀମାନେ ଆଜି ମୋ ବାଁ ପଟେ ଡାହାଣ ପଟେ ଦୁଇ ଜଣ ସାହି ମୁରବୀ ବସିଛନ୍ତି। ଏଇଥିରୁ ଆପଣ ଅନୁମାନ କରନ୍ତୁ କଟକ ସହରରେ ସାହି ମୁରବୀ ବନ୍ଦରେ ସାମିଲ ହେବେ କି ନାହିଁ। ନିଶ୍ଚିତ ଭାବରେ ସାମିଲ ହେବେ ଏବଂ ବନ୍ଦ ହେବ। ଯେମିତି ସ୍ୱାଭାବିକ ଢଙ୍ଗରେ ବନ୍ଦ ହୁଏ ସେ ବନ୍ଦ ହେବ, ସେ ପର୍ଯ୍ୟନ୍ତ ଚାଲିବ।
ସାର୍, ଆଉ ଗୋଟିଏ କଥା, ଗତକାଲି ଯେତେବେଳେ ଶାନ୍ତି କମିଟି ମିଟିଂ ହେଇଥିଲା, ସାଂସଦ କହିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା, ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ସମସ୍ତେ ଏକାଠି କଥା ହେବା। ତ ଆପଣ କେମିତି ଦେଖୁଛନ୍ତି ଯେ ବର୍ତ୍ତମାନ?
ନାଇଁ, ଗତକାଲି ଯେଉଁ ସଭା ହେଇଥିଲା ଆମେ ଭାବୁଥିଲୁ ଯେ ସେ ସଭାରେ ଗୋଟେ ନିର୍ଦ୍ଦିଷ୍ଟ କିଛି ମତ ଯେଉଁମାନେ ଶାସକ ଦଳରେ ଅଛନ୍ତି ସେମାନେ ନେବେ, କିନ୍ତୁ ଯାହା ଭଣ୍ଡେଇ ଦେଲେ, ଯଦି ସାଂସଦ ମହୋଦୟ, ତାଙ୍କ ପ୍ରତି ମୋର ସମ୍ମାନ ଅଛି, କିନ୍ତୁ ସେ ଯେପରି ଭାବରେ ତାକୁ କହିଲେ ଯେ ମୁଁ ଯିବି, ତ ଏ କଥା କ'ଣ ସାଂସଦ ଜାଣିନଥିଲେ ଯେ ଏ କଥା ହେଉଛି ବୋଲି? ଏବଂ ମୁରବୀମାନେ ଯାଇଥିଲେ, ସେତେବେଳେ କାହିଁ ଗଲେ ନାହିଁ? ଏବଂ ସେ କଥା ନିଷ୍ପତ୍ତି ସରିଲା ପରେ ସରକାର ପୁନରାୟ ନିଷ୍ପତ୍ତି ନେଇସାରିଲା ପରେ କାହିଁକି ଯିବେ ବୋଲି କହିଲେ? ଏବଂ ଯେହେତୁ କହିଲେ ଏବଂ ତାକୁ ଆହୁରି ଟାଳିଦେଲେ ଯେଉଁ ଆମେ 5 ଦିନ 4 ଦିନ ପରେ ଯିବୁ, ତ ଯେହେତୁ ଗଣେଶ ପୂଜାରୁ ମୂର୍ତ୍ତି କାର୍ଯ୍ୟ ଆରମ୍ଭ ହେଇଯାଏ, ମାଆଙ୍କର କାର୍ଯ୍ୟ ଆରମ୍ଭ ହୁଏ, ତାହେଲେ ଆମେ କ'ଣ ପୁଣି ସେଇ ଦିନକୁ ଅପେକ୍ଷା କରିବୁ ଯେଉଁଦିନ ଯାଇକିରି କହିବେ ଏବଂ ଆସିକିରି ଆମକୁ କହିବେ ଯେ ହଁ ହେଲା ବୋଲି?
ସାର୍, ମୁଖ୍ୟମନ୍ତ୍ରୀ କ'ଣ ଏ ବାବଦରେ ଜାଣିନାହାନ୍ତି? ପୁଣି ସରକାରୀ ବାବୁଙ୍କ ଉପରେ ଭରସା କରିଥିଲା ସମସ୍ତେ କରିଥିଲେ।
ନା, ମୁଖ୍ୟମନ୍ତ୍ରୀ ପହଞ୍ଚି ପାରୁନି।
ମୁଁ ତ କହୁଛି କିଏ ଶାସନ ଚଲାଉଛନ୍ତି, ପ୍ରଶାସନ ଚଲାଉଛନ୍ତି କି ଶାସନ ମାନେ ସରକାର ମୁଖ୍ୟମନ୍ତ୍ରୀ ଚଲାଉଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାର ବୋଲି କିଛି ନାହିଁ। ସରକାର ମୁଖ୍ୟମନ୍ତ୍ରୀ ଜଣେ ଏତେ ଆଜି ସେହିପରି ଭାବରେ ରହିଯାଇଛନ୍ତି ଚୁପ୍ ହେଇକିରି, ଆଉ ଶାସନ ଚାଲୁନାହିଁ। ପ୍ରଶାସନ ଶାସନକୁ ନେଇଯାଇଛନ୍ତି, ହାତରେ ନେଇଛନ୍ତି। ଯଦି ପ୍ରଶାସନ ଯେଉଁମାନେ ଯାଇଥିଲେ, ଚିଫ୍ ସେକ୍ରେଟାରୀ ହୁଅନ୍ତୁ, SRC ହୁଅନ୍ତୁ, ଯଦି ଆଲୋଚନା କଲେ ମୁରବୀମାନଙ୍କୁ ଡାକିକିରି, କାହିଁକି ପ୍ରଥମେ ଯାଇକିରି ମୁଖ୍ୟମନ୍ତ୍ରୀ ସାଙ୍ଗେ କଥାବାର୍ତ୍ତା କରିକିରି ଆସିକିରି ଏକଥା କଲେ ନାହିଁ? କାହିଁକି ଏକଥା ନିଷ୍ପତ୍ତି ହେଇସାରିଲା ପରେ ମୁଖ୍ୟମନ୍ତ୍ରୀ ପୁଣି ତାକୁ ମନା କଲେ? ତାହେଲେ ଏଥିରେ ସ୍ପଷ୍ଟ ହେଉଛି ସରକାର ଏବଂ ପ୍ରଶାସନ ୟା ଭିତରେ କୌଣସି ସାମଞ୍ଜସ୍ୟ ନାହିଁ।
ସାର୍, ବର୍ତ୍ତମାନ
ଏମାନେ ସରକାରକୁ, ଜନସାଧାରଣଙ୍କୁ ଭଣ୍ଡଉଛନ୍ତି। ତେଣୁ ତୁରନ୍ତ ସରକାରରୁ ଏମାନେ ଓହରି ଯିବାର ଆବଶ୍ୟକତା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଦି କଟକରେ ତୁମ ଘର, ଯଦି ତୁମର ପ୍ରକୃତରେ ତୁମେ କଟକିଆ ହେଇଥିବ, ପ୍ରକୃତରେ କଟକକୁ ଯେଉଁ ଭଲ ପାଉଥିବ, ତାହେଲେ କଟକ ଯେଉଁ ହେଉଛି ଆମର ପୂଜା ହେଉଛି, ସେଇ ଯେଉଁ ଦାବି ଆମେ କରିଛୁ ପୂର୍ଣ୍ଣ ମୂର୍ତ୍ତି ହେବ। ଏବଂ ସାମ୍ନାରେ ତ ଆମେ କହିଲୁ ଯେଉଁ ସାମ୍ନାରେ ଯେଉଁ ପର୍ଦ୍ଦା ପଡ଼ିବ, ସେ ପର୍ଦ୍ଦା ଆମେ ସେଇଦିନ ନିଷ୍ପତ୍ତି କରିବେ, ଷଷ୍ଠୀ ଦିନ।
ସାର୍, ଏ ବିବାଦ ବାବଦରେ ମୁଖ୍ୟମନ୍ତ୍ରୀ ଅବଗତ ନୁହନ୍ତି, ଆପଣ ଏଇ କଥା କହିଲେ।
ମୁଖ୍ୟମନ୍ତ୍ରୀ ଅବଗତି କି ନୁହନ୍ତି, ତାହେଲେ ସରକାର ବସିକିରି ମିଟିଂ କାହିଁକି କଲେ? ତାଙ୍କ ପ୍ରଶାସନ ମାନେ କାହା ସାଙ୍ଗରେ ଆଲୋଚନା କରିକିରି କରିଛନ୍ତି? ତେଣୁ ମୁଁ ପୁନରାୟ କହୁଛି ଯେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ପୁନରାୟ ପୁନର୍ବିଚାର କରନ୍ତୁ ଏବଂ ଏ କଥାରେ ଯେଉଁ ଆମେ ଯେଉଁ ଦାବି କରିଛୁ ସେ ଦାବିକୁ ଗ୍ରହଣ କରନ୍ତୁ।
ସାର୍, ଆଉ ଗୋଟେ କଥା ହେଉଛି, 13 ତାରିଖ ବନ୍ଦ ପରେ ଦଳ ରହିଯିବ ନା ତାପରେ ଆଗାମୀ ଦିନର କାର୍ଯ୍ୟପନ୍ଥା ଆଗକୁ କ'ଣ କରିବ ଦଳ?
ଦେଖନ୍ତୁ, 13 ତାରିଖ ଦିନ ଆମର ବନ୍ଦ ହେବ। 13 ତାରିଖ ପରେ ଯେଉଁ 16 ତାରିଖ ପର୍ଯ୍ୟନ୍ତ ଦାୟିତ୍ୱ ନେଇଛନ୍ତି ମାନ୍ୟବର ସାଂସଦ, ଏ ଆନ୍ଦୋଳନ ଚାଲୁ ରହିବ। ସିଏ ଯେହେତୁ 16 ତାରିଖ କହିଲେ, 16 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଏ ଆନ୍ଦୋଳନ।
ଯଦି କିଛି
ପୁଣି ଆମେ ଆଜି କାଲି ବନ୍ଦ ଡାକିଲା ପରେ ପୁଣି ବସିକିରି ଆମେ ପୁନରାୟ ନିଷ୍ପତ୍ତି ନେବୁ।
ନିର୍ଯାସ ନ ବାହାରିଲା 16 ତାରିଖ ପରେ ପର୍ଯ୍ୟନ୍ତ ଯଦି ନ ବାହାରିଲା, 16 ତାରିଖ ପରେ ଯଦି କିଛି ସମାଧାନ ନ ହେଲା?
16 ତାରିଖ ଆମେ ଅପେକ୍ଷା କରୁଛୁ, 16 ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। ଆମର ଭରସା ଅଛି ଯେ ସାଂସଦ ମହୋଦୟ ଯେଉଁ ନିଜ କାନ୍ଧକୁ ନେଇଛନ୍ତି, ସେ 16 ତାରିଖ ଦିନ ଯିବେ। ତାଙ୍କ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ରଖୁଛନ୍ତି କି ନାହିଁ ଆମେ ଦେଖିବା ଯେ ସରକାର ସାଙ୍ଗରେ ଆଜି ଲୋକପ୍ରତିନିଧି ଅଛନ୍ତି, ମୁଖ୍ୟମନ୍ତ୍ରୀ ସାଙ୍ଗରେ ଅଛନ୍ତି କି ନା ନାହିଁ, ଶାସନ ପ୍ରଶାସନ ତାଙ୍କ ସାଙ୍ଗରେ ଅଛନ୍ତି ନାହିଁ, ସେଇଦିନ 16 ତାରିଖ ଦିନ ନିଷ୍ପତ୍ତି ହେଇଯିବ। ତେଣୁ ସେଇଦିନ MP ମହୋଦୟଙ୍କର କ'ଣ ଅଛି, ସେ ସାଂସଦ ହିସାବରେ ଅଛନ୍ତି ନା ସାଧାରଣ ଲୋକଙ୍କ ସାଙ୍ଗ ଲୋକ ପରିକା ଅଛନ୍ତି, ସେଇଦିନ ସ୍ପଷ୍ଟ ଜଣାପଡ଼ିଯିବ।